ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ସୁକନ୍ୟା ସମୃଦ୍ଧି ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଏହି ଯୋଜନାରେ ଆପଣମାନେ କେମିତି ଲାଭ ନେଇପାରିବେ ଏବଂ ଏହି ଯୋଜନାରେ କ'ଣ କ'ଣ ସୁବିଧା ରହିଛି, ଯାହାକି ପୋଷ୍ଟ ଅଫିସ ଦ୍ୱାରା ଆପଣମାନଙ୍କୁ ଏହି ସୁବିଧା ପ୍ରଦାନ କରାଯାଉଛି। ତ ଏହି ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କିଛି ଅପଡ଼େଟ୍ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ପୋଷ୍ଟ ଅଫିସରେ କେବଳ ଝିଅ ପିଲାମାନଙ୍କ ପାଇଁ ବା ଆପଣଙ୍କ ଜନ୍ମରୁ 10 ବର୍ଷର ଯେକୌଣସି ଝିଅ ପିଲା ନାଁରେ ଏହି ଆକାଉଣ୍ଟଟି ଖୋଲାଯାଇପାରିବ। ତ ଏହି ଆକାଉଣ୍ଟଟି କେଉଁମାନେ ଖୋଲିବେ ଏବଂ ଏଥିରେ କ'ଣ ଲାଭ ରହିଛି, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ସ୍କିମ୍ଟିର ନାମ ରହିଛି, ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା ବା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଯାହାକୁ ଆମେ SSA ବୋଲି କହିଥାଉ। ତ ଏହି ଯୋଜନାର ଆକାଉଣ୍ଟଟି ଆପଣ ଭାରତର ଯେକୌଣସି ଡାକଘରରେ ଖୋଲିପାରିବେ। ତ ଆସନ୍ତୁ ଜାଣିବା କ'ଣ ରହିଛି ସୁଧର ହାର ଏବଂ କେଉଁମାନେ ଏହି ଆକାଉଣ୍ଟ ଖୋଲିପାରିବେ। ତ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଧର ହାର ରହିଛି ସୁକନ୍ୟା ଯୋଜନାରେ ଯାହାକି 8%, ଅର୍ଥାତ୍ ବର୍ଷକୁ ଆପଣଙ୍କୁ 8% ସୁଧ ମିଳିବ, ଯାହାକି ଆପଣଙ୍କର ଇୟରଲି କମ୍ପାଉଣ୍ଡେଡ଼ ବା ଅର୍ଥାତ୍ ମାସକୁ ହିସାବ ନ ହୋଇ ବର୍ଷକୁ ଆପଣଙ୍କର ଏହି ସୁଧ ମିଳିପାରିବ। ଏହାଛଡ଼ା ଯଦି ଆମେ ଦେଖିବା, ସର୍ବନିମ୍ନ ଆପଣ 250 ଟଙ୍କା ଦେଇ ଏହି ଆକାଉଣ୍ଟଟି ଖୋଲିପାରିବେ ଏବଂ ଯେଉଁଥିରେ କି ଆପଣଙ୍କର ଜମାରାଶି ରହିବ ବର୍ଷକୁ ମିନିମମ୍ 250 ଟଙ୍କା, ଆପଣ ମ୍ୟାକ୍ସିମମ୍ 1.5 ଲାଖ ଅର୍ଥାତ୍ 1,50,000 ଟଙ୍କା ବର୍ଷକୁ ଡିପୋଜିଟ୍ କରିପାରିବେ। ଅର୍ଥାତ୍ ଆପଣ ଗୋଟିଏ ବର୍ଷର ସର୍ବନିମ୍ନ 250 ଟଙ୍କାରୁ 1,50,000 ଟଙ୍କା ଡିପୋଜିଟ୍ କରିପାରିବେ, ଯାହାକି ଆପଣଙ୍କର ସୁବିଧା ଅନୁସାରେ ଏହା କୌଣସି ମାସକୁ ଆପଣଙ୍କୁ ବାନ୍ଧିବା ପାଇଁ ପଡ଼ିନଥାଏ ବା ଡିପୋଜିଟ୍ କରିବା ପାଇଁ ପଡ଼ିନଥାଏ, ଯାହାକି ଆପଣମାନେ ଆପଣମାନଙ୍କ ସୁବିଧା ଅନୁସାରେ 250 ଟଙ୍କାରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଫାଇନାନ୍ସିଆଲ ଇୟରରେ ବାନ୍ଧିପାରିବେ। ଏବେ ଆସନ୍ତୁ ଜାଣିବା କେଉଁମାନେ ଏହି ଆକାଉଣ୍ଟଟି ଖୋଲିପାରିବେ। ତ ଏହି ଆକାଉଣ୍ଟଟି କେବଳ ଝିଅ ପିଲାମାନଙ୍କ ନାମରେ ଖୋଲାଇପାରିବ, ଯାହାକି ଗାର୍ଡ଼ିଆନଙ୍କ ଦ୍ୱାରା ଏହି ଆକାଉଣ୍ଟଟି ଖୋଲାଯିବ। ଅର୍ଥାତ୍ ଆପଣମାନଙ୍କର ଝିଅମାନଙ୍କ ନାମରେ ଏହି ଆକାଉଣ୍ଟଟି ଆପଣମାନେ ଖୋଲିପାରିବେ, ଯାହାକି ଜନ୍ମରୁ 10 ବର୍ଷ ମଧ୍ୟରେ ଝିଅର ବୟସ ହୋଇଥିବା ଦରକାର। ଏହାଛଡ଼ା ଏହି ଆକାଉଣ୍ଟଟି ଆପଣ କେଉଁଠି ଖୋଲିବେ ନା ଆପଣ ପୋଷ୍ଟ ଅଫିସରେ ଚାହିଁଲେ ଖୋଲିପାରିବେ କିମ୍ବା କୌଣସି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପଣମାନେ ଏହି ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଖୋଲିପାରିବେ। ଯଦି ଆମେ ଦେଖିବା, ସର୍ବାଧିକ ଆପଣ ଆପଣମାନଙ୍କର ଦୁଇଟି ଝିଅ ନାମରେ ଏହି ଆକାଉଣ୍ଟଟି ଖୋଲିପାରିବେ। ଅର୍ଥାତ୍ ଗୋଟିଏ ପରିବାରର ଆପଣମାନେ ଦୁଇ ଜଣ ଝିଅମାନଙ୍କ ନାମରେ ଏହି ଆକାଉଣ୍ଟଟି ଓପନ୍ କରିପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଯାହାକି ମୁଁ କହିଲି ଡିପୋଜିଟ୍ ସର୍ବନିମ୍ନ, ଯାହାକି ପ୍ରଥମ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ 250 ଟଙ୍କା ଜମା କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ଏହାଛଡ଼ା ଆପଣମାନେ ଦେଖିପାରୁଥିବେ, ଗୋଟିଏ ଫାଇନାନ୍ସିଆଲ ଇୟରରେ 250ରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଜମା କରିପାରିବେ। ଏଥିରେ କୌଣସି ଆପଣଙ୍କର ସେମିତି ନାହିଁ, ଆପଣମାନେ 50ର ମଲ୍ଟିପୁଲ୍ ହିସାବରେ ଆପଣମାନେ ଇନଷ୍ଟଲମେଣ୍ଟ ଟଙ୍କା ଡିପୋଜିଟ୍ କରିପାରିବେ। ଯଦି ଆମେ ଦେଖିବା, ଆପଣମାନଙ୍କର ଯାହାକି ଜମାର ଅବଧି ରହିବ ଯାହାକି 15 ବର୍ଷ, ଅର୍ଥାତ୍ ଆପଣ ଆକାଉଣ୍ଟ ଖୋଲିବାରୁ 15 ବର୍ଷ ପର୍ଯ୍ୟନ୍ତ ଆପଣ ଏହି ଟଙ୍କା ଏଥିରେ ଡିପୋଜିଟ୍ କରିପାରିବେ। ତ ଡିପୋଜିଟ୍ କଲା ପରେ ଯାହାକି ଏଥିରେ ଏବଂ ସୁବିଧା ରହିଛି, ଯାହାକି ଏଥିରେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଖି 8C 80C income ଟ୍ୟାକ୍ସର କୌଣସି ଆପଣଙ୍କର ଟ୍ୟାକ୍ସ ଏଠାରେ କାଟି ନଥାଏ। ଏହାଛଡ଼ା ଦେଖିବା ଯଦି ଇଣ୍ଟରେଷ୍ଟ ରେଟ୍ ଯାହାକି ଆପଣମାନଙ୍କୁ ମୁଁ କହିଲି, ଯାହାକି ଆପଣଙ୍କୁ 8% କେନ୍ଦ୍ର ସରକାରଙ୍କ ତରଫରୁ ଏହା ପ୍ରଦାନ କରାଯିବ। ଏଥିରେ ଆପଣଙ୍କର କୌଣସି ଅସୁବିଧା ନାହିଁ, ଯାହାକି ଆପଣଙ୍କୁ ଭଲ ଇଣ୍ଟରେଷ୍ଟ ମିଳିପାରିବ। ଏହାଛଡ଼ା ଯଦି ଆମେ ଦେଖିବା, ଆପଣମାନଙ୍କର ଯେଉଁ ଆକାଉଣ୍ଟ ଝିଅର ଖୋଲିଲା ପରେ 15 ବର୍ଷ ପର୍ଯ୍ୟନ୍ତ ଆପଣ ଟଙ୍କା ବାନ୍ଧିଲା ପରେ ଝିଅକୁ ଯେତେବେଳେ 18 ବର୍ଷ ହେଉଛି, ତା ସମୟରେ ଆପଣମାନେ ଏବେ ଆକାଉଣ୍ଟଟିକୁ ସେ ଝିଅ ନାଁରେ ଅପରେଟ୍ କରାଯିବ, ଅର୍ଥାତ୍ ଏବେ ସେ ଅପରେଟ୍ କରିବ। ଏହାପରେ ଯଦି ଦେଖିବା ୱିଡ୍ରଲ୍ ପ୍ରୋସେସ୍ କ'ଣ ରହିଛି ନା 18 ବର୍ଷ ନ ହେବା ପର୍ଯ୍ୟନ୍ତ ଏଥିରୁ ଆପଣ କୌଣସି ଟଙ୍କା ୱିଡ୍ରଲ୍ କରିପାରିବେ ନାହିଁ। ଯଦି ଆପଣ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଝିଅକୁ 18 ବର୍ଷ ହେଲା ପରେ ଆପଣ ବାନ୍ଧିଥିବା ଟଙ୍କାର ବା ଡିପୋଜିଟ୍ କରିଥିବା ଟଙ୍କାର 50% ଆପଣ ଉଠାଇ ପାରିବେ। ଏହାପରେ ଯଦି ଦେଖିବା, ଆପଣମାନେ ବହୁତ ସାରା ରହିଛି। ଆପଣମାନଙ୍କର ଦେଖିପାରୁଥିବେ, ଯେଉଁ ଆକାଉଣ୍ଟଟି କୌଣସି କେଉଁ କେଉଁ କ୍ଷେତ୍ରରେ କ୍ଲୋଜ୍ ହୋଇପାରିବ, ଯାହାକି ରହିଛି ଯଦି ଆକାଉଣ୍ଟ ହୋଲ୍ଡରଙ୍କର ଡେଥ୍ ହୁଏ, ତାହେଲେ ଆପଣମାନେ ଫୁଲ୍ ଟଙ୍କା ଉଠାଇ ପାରିବେ ବା ଅନ୍ୟ କୌଣସି ରିଜନ୍ ପାଇଁ ମଧ୍ୟ ଆପଣ ଟଙ୍କା ଉଠାଇ ପାରିବେ। ତ ଯାହାକି ରହିଛି କ୍ଲୋଜର୍ ଆଉ ମ୍ୟାଚୁରିଟି ଯାହାକି ରହିଛି 21 ବର୍ଷରେ, ଅର୍ଥାତ୍ ଆକାଉଣ୍ଟ ଓପନ୍ କରିବାରୁ 21 ବର୍ଷ ପରେ ଆପଣମାନେ ଏଇ ଟଙ୍କା ଉଠାଇ ପାରିବେ। ତ ଏଇ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ସର୍ବନିମ୍ନ ଯାହାକି 15 ବର୍ଷ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ 21 ବର୍ଷ ପରେ ଆପଣମାନେ ଏଇ ଟଙ୍କା ଯାହାକି ରହିଛି ୱିଡ୍ରଲ୍ କରିପାରିବେ। ଏହାଛଡ଼ା ଆସନ୍ତୁ ଜାଣିବା ଆପଣମାନଙ୍କୁ ଏହି ସ୍କିମ୍ରେ କେତେ ଟଙ୍କା ଡିପୋଜିଟ୍ ଉପରେ ଆପଣ କେତେ ଟଙ୍କାର ବେନିଫିଟ୍ ପାଇପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଏଠି ଆପଣ ଯଦି ଗୋଟେ ଝିଅର ବା ବର୍ତ୍ତମାନ ଯଦି 1 ବର୍ଷର ଗୋଟେ ଝିଅର ଆକାଉଣ୍ଟଟିଏ ସୁକନ୍ୟା ସମୃଦ୍ଧି ଯୋଜନାରେ ଖୋଲୁଛନ୍ତି ଏବଂ ଯାହାକି ଆପଣଙ୍କ ମନ୍ଥଲି ଯଦି ଆପଣ ଏହି ଯୋଜନାରେ 100 250 ଟଙ୍କା ହିସାବରେ ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ ଦେଖିପାରୁଥିବେ ଯାହାକି ଆପଣ ଟୋଟାଲ୍ 45,000 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଏବଂ ଯାହାକି ଟୋଟାଲ୍ ଇଣ୍ଟରେଷ୍ଟ ରହିବ 89,860 ଟଙ୍କା। ଅର୍ଥାତ୍ ଆପଣ ମ୍ୟାଚୁରିଟି ସମୟରେ ବା 21 ବର୍ଷ ପରେ ଯାହାକି ଆପଣଙ୍କୁ 1,34,860 ଟଙ୍କାର ଲାଭ ମିଳିପାରିବ। ଏହାଛଡ଼ା ଯଦି ଆପଣ ଦେଖିବେ, ଯଦି ମାସକୁ ଆପଣମାନେ ଏହି ସ୍କିମ୍ରେ 1000 ଟଙ୍କା ହିସାବରେ ରଖୁଛନ୍ତି ଏବଂ ଝିଅର ବୟସ ରହିଛି 1 ବର୍ଷ, ତାହେଲେ ଏଠି ଦେଖିପାରୁଥିବେ, ଯାହାକି ଆମେ କାଲକୁଲେଟ୍ କରି ଆପଣମାନେ ଏଠି ଅନୁମାନ କରିପାରୁଥିବେ, ଯଦି ଆପଣ ମାସକୁ 1000 ଟଙ୍କା ଏହି ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି, ଯାହାକି ଆପଣଙ୍କୁ 15 ବର୍ଷ ଭିତରେ ଟୋଟାଲ୍ 1,80,000 ଟଙ୍କା ଦେବା ପାଇଁ ପଡ଼ୁଛି ଏବଂ ଯାହାର ଇଣ୍ଟରେଷ୍ଟ ରେଟ୍ ଆପଣ ପାଇବେ 3,60,000। ତ 3,60,000 ଟଙ୍କାର ଇଣ୍ଟରେଷ୍ଟ ପାଇବେ ଏବଂ ଟୋଟାଲ୍ ଯାହାକି ଆପଣଙ୍କର ମ୍ୟାଚୁରିଟି ଆମାଉଣ୍ଟ ମିଳିବ ଯାହାକି 5,39,454 ଟଙ୍କା। ତ ଏହା ହେଉଛି ଆପଣମାନଙ୍କ ପାଇଁ ଏକ ବହୁତ ଭଲ ସ୍କିମ୍ ରହିଛି। ଆପଣମାନେ ଚାହିଁଲେ ଏହି ସ୍କିମ୍ରେ ଆପଣମାନଙ୍କ ଝିଅ ନାମରେ ଏହି ଆକାଉଣ୍ଟଟି ଖୋଲିପାରିବେ, ଯାହାକି ସରକାରଙ୍କ ତରଫରୁ ଏକ ଭଲ ଇଣ୍ଟରେଷ୍ଟ ରହିଛି। ତ ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣମାନଙ୍କ ପାଖରେ ଡକୁମେଣ୍ଟ ଥିବା ଦରକାର, ଯାହାକି ଝିଅର ଆଧାର କାର୍ଡ଼ ଏବଂ ଜନ୍ମ ସାର୍ଟିଫିକେଟ୍ ଏବଂ ଗାର୍ଡ଼ିଆନଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ଆପଣମାନେ ଏହି ଆକାଉଣ୍ଟଟି ପୋଷ୍ଟ ଅଫିସରେ ଖୋଲିପାରିବେ। ଆଶା କରୁଛି ଆପଣମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ଧନ୍ୟବାଦ।